ପରମାତ୍ମାଙ୍କୁ ଶ୍ରେଷ୍ଠ ବୋଲି କାହିଁକି କହିବା? ଯେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପରମାତ୍ମାଙ୍କୁ ଆମେ ତ ଦେଖିପାରୁନାହୁଁ, ତେଣୁ ପରମାତ୍ମାଙ୍କୁ ଆମେ ଜାଣିନାହୁଁ। ଯଦି କେତେବେଳେ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ହିଁ ନିଶ୍ଚିତ ଭାବରେ ଉତ୍ତର ଆପଣମାନେ ପାଇପାରିବେ, ଯାହାକି ହିଁ ପରମାତ୍ମା ଆପଣଙ୍କୁ ଅଦୃଶ୍ୟ ଲାଗିଥାଇ ପାରନ୍ତି, କିନ୍ତୁ ଯେଉଁ ପାଞ୍ଚ ପ୍ରକାର ଶକ୍ତି ଆପଣଙ୍କ ଶରୀର ଭିତରେ ପରମାତ୍ମା ନିଜେ ସୃଷ୍ଟିକର୍ତ୍ତା ଦେଇଛନ୍ତି, ସେ ପାଞ୍ଚ ପ୍ରକାର ଶକ୍ତି ବାବଦରେ ଯଦି ଆପଣମାନେ ଜାଣିପାରିବେ, ତାହେଲେ ହିଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ପରମାତ୍ମାଙ୍କର ଗୁଣଗାନ କରିବେ, ଜୟଗାନ କରିବେ, ପରମାତ୍ମାଙ୍କୁ ସମ୍ମାନ ଦେବେ ଏବଂ ପରମାତ୍ମାଙ୍କୁ ଶ୍ରେଷ୍ଠ ବୋଲି କହିବେ। କ'ଣ ସେ ପାଞ୍ଚ ପ୍ରକାର ଶକ୍ତି? ନା, ଗୋଟେ ହେଉଛି ପ୍ରାଣର ଶକ୍ତି, ଦ୍ୱିତୀୟରେ ହେଉଛି ଆପଣଙ୍କର ମନର ଶକ୍ତି, ତୃତୀୟ ହେଉଛି ବୁଦ୍ଧିର ଶକ୍ତି, ଚତୁର୍ଥ ହେଉଛି ଆତ୍ମାର ଶକ୍ତି, ପଞ୍ଚମରେ ହେଉଛି ଆପଣଙ୍କର ଶରୀର ଶକ୍ତି। ଏଇ ଯେଉଁ ପାଞ୍ଚ ପ୍ରକାର ଶକ୍ତି ଦେଇ ଆପଣଙ୍କୁ ପରମାତ୍ମା ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି, ସେଇ ପାଞ୍ଚ ପ୍ରକାର ଶକ୍ତି କେବଳ ପରମାତ୍ମାଙ୍କ ଦାନ ଦ୍ୱାରା ସମ୍ଭବ ହେଇଛି, ଯାହାକି ଆପଣମାନେ ପାଇଛନ୍ତି। ଯଦି ତା ଭିତରୁ କୌଣସି ଗୋଟିଏ ଶକ୍ତି ଆପଣଙ୍କର କାମ ନ କଲା, ତାହେଲେ ହିଁ ଆପଣ କ'ଣ ତାହା ଆପଣମାନେ ହିଁ ଅନୁଭବ କରନ୍ତୁ। ତେଣୁ ଶକ୍ତି ବଳରେ ହିଁ ଆପଣମାନେ ଆଜି ଏ ସଂସାରରେ ଆସି କିଛି କାର୍ଯ୍ୟ କରୁଛନ୍ତି, ଯେଉଁ ଶକ୍ତି ପରମାତ୍ମାଙ୍କ ହାତରେ ଅଛି। ସେଥିପାଇଁ ତ ଆପଣଙ୍କୁ ପରମାତ୍ମା କେବେ ସବୁଦିନ ବଞ୍ଚି ରହିବାର ଯେଉଁ ସାର୍ଟିଫିକେଟ୍ ଦେଇନାହାନ୍ତି। ଆପଣ ଜାଣିଛନ୍ତି, ଆପଣଙ୍କର ଘର ହଉ ବା ଜମିବାଡ଼ି ହଉ ବା ଆପଣଙ୍କର କୌଣସି ପ୍ରକାର ଶିକ୍ଷାଗତ ଯୋଗ୍ୟତା ହଉ, ସବୁଥିରେ ଆପଣଙ୍କର ଗୋଟେ ଗୋଟେ ପ୍ରମାଣପତ୍ର ଅଛି। କିନ୍ତୁ ଆପଣମାନେ କହିପାରିବେ କି କେବେ ଆପଣ ପାଇଛନ୍ତି ଯେ ସବୁଦିନ ବଞ୍ଚି ରହିବାର ସାର୍ଟିଫିକେଟ୍? ପାଇନାହାନ୍ତି। ଆପଣ ନୁହନ୍ତି, ସାଧାରଣ ମଣିଷ ଠାରୁ ଆରମ୍ଭ କରି ଏ ଜଗତର ସମସ୍ତ ଜୀବ, ସମସ୍ତ ମଣିଷମାନେ ହିଁ କେବେ ସବୁଦିନ ବଞ୍ଚି ରହିବାର ପ୍ରମାଣପତ୍ର ପାଇନାହାନ୍ତି। କାହିଁକି ନା ପରମାତ୍ମା ତାଙ୍କ ହାତ ଭିତରେ, ହାତ ପାଖରେ ହିଁ ରଖିଛନ୍ତି। କାହିଁକି ରଖିଛନ୍ତି ନା ପରମାତ୍ମାଙ୍କର ଇଚ୍ଛା ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ଏ ସଂସାର ଛାଡ଼ି ତାଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ଏଇ ଶକ୍ତି ଯେହେତୁ ପରମାତ୍ମା ଦେଇଛନ୍ତି, ଏ ଜଗତର କୌଣସି ବ୍ୟକ୍ତି ଆପଣମାନଙ୍କୁ ଦେଇନାହାନ୍ତି। କାରଣ ଏ ଜଗତର ଯେତେ ସବୁ ମଣିଷଙ୍କୁ ଦେଖୁଛନ୍ତି, ସେ ଯେତେ ଜ୍ଞାନ ଦଉ, ଯେତେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ସବୁକିଛି ଦଉ, ସେ କିନ୍ତୁ ଆପଣଙ୍କୁ ସବୁଦିନ ବଞ୍ଚି ରହିବାର ପ୍ରମାଣପତ୍ର ଦେଇପାରିବନି। କାହିଁକି ନା ସେ ତ ପରମାତ୍ମାଙ୍କ ହାତରେ ବନ୍ଧା। ଯେଭଳି ଶକ୍ତି ଦେଇଥାନ୍ତି, ସେଭଳି ଶକ୍ତି ପରମାତ୍ମା ନେଇଯାଇଥାନ୍ତି। ତେଣୁ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ, ପ୍ରଥମେ ପରମାତ୍ମାଙ୍କୁ ସମ୍ମାନ ଦେବେ।